କୋଭିଡ କଟକଣା ମଧ୍ୟରେ ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ଜାଗର ଯାତ୍ରା ରାତ୍ର 12:30ରେ ଦ୍ୱାର ଖୋଲି ଭୋର 4:10ରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଭିତର କାଠ ନିକଟରେ ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି। ଭୋର 4ଟାରେ ଉଠିବ ଶ୍ରୀ ଲୋକନାଥଙ୍କ ମହାଦୀପ। ଭକ୍ତଙ୍କୁ ଥର୍ମାଲ ଟେଷ୍ଟିଂ କରି ମନ୍ଦିର ଭିତରକୁ ଛଡ଼ାଯାଉଛି। ଭୋଗ କିମ୍ବା ଅନ୍ୟ ପୂଜା ସାମଗ୍ରୀ ନେଇ ଭିତରକୁ ଯିବାକୁ ବାରଣ କରାଯାଇଛି, କିନ୍ତୁ ଜାଗର ଯାତ୍ରାରେ ଭକ୍ତମାନେ ଉଜାଗର ରହି ଦୀପ ପ୍ରଜ୍ୱଳନ କରିପାରିବେ। ସାମାଜିକ ଦୂରତା ରକ୍ଷା କରାଯାଇ ଦୀପ ଜାଳି ଭକ୍ତ ଉଜାଗର ରହି ମହାଦୀପ ଦର୍ଶନ କରୁଛନ୍ତି। ସେପଟେ ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣ, ପରିମଳ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଲୋକନାଥଙ୍କ ପୀଠରେ କିଭଳି ପରିବେଶ ରହିଛି, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଲୋକନାଥଙ୍କ ପୀଠରେ କିଭଳି ଶିବମୟ ପରିବେଶ ସୃଷ୍ଟି ହୋଇଛି, ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ କିଭଳି ଉତ୍ସାହ ଉତ୍କଣ୍ଠା ରହିଛି ଏବଂ ବଡ଼ କଥା ହେଉଛି ଯେଉଁ କଟକଣା ଲଗାଯାଇଛି, କୋଭିଡ କଟକଣା, ତାକୁ ମାନି ଭକ୍ତ ଶ୍ରଦ୍ଧାଳୁ କିଭଳି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ତମାମ ଚିତ୍ର କିଭଳି ରହିଛି ଶୈଳେନ୍ଦ୍ର?
ପ୍ରିୟରଞ୍ଜନ, ଦେଖନ୍ତୁ, ପ୍ରଥମେ ମହାଶିବରାତ୍ରି ଉପଲକ୍ଷେ କଳିଙ୍ଗ ଟିଭିର ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅନେକ ଅନେକ ଆମେ ଶୁଭେଚ୍ଛା ଜଣାଇବା। ଏବଂ ଆପଣ ଜାଣିଛନ୍ତି, ପୁରୀର ବା ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ଶୈବପୀଠ ତଥା ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ହେଉଛି ଶ୍ରୀଲୋକନାଥ ମନ୍ଦିର, ଯାହାର ପୌରାଣିକ ଦୃଷ୍ଟିକୋଣରୁ ହେଉ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏକ ସ୍ୱତନ୍ତ୍ରତା ରହିଛି। ଏବଂ ଏହା ଏପରି ଏକ ପୀଠ ଯେଉଁ ଗୋଟିଏ ମାତ୍ର ପୀଠ ଯେଉଁଟାରେ କି ହରି ଏବଂ ହର, ଅର୍ଥାତ୍ ବିଷ୍ଣୁ ଏବଂ ଶୈବ ଉଭୟଙ୍କର ମିଳନ ଘଟିଥାଏ ଆଜି ଭଳି ଦିନରେ। ଏବଂ ସେଇ କାର୍ଯ୍ୟକ୍ରମ ପାଖାପାଖି ଭୋର 4ଟାରେ ଯେତେବେଳେ ମହାଦୀପ ଉଠିବ, ସେତେବେଳେ ତା ପୂର୍ବରୁ ହିଁ ହରିହର ଭେଟ ନୀତି ସମ୍ପନ୍ନ କରାଯିବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ପ୍ରଥମେ ତାଜା ଦୃଶ୍ୟ ଦେଖାଇବେ ଲୋକନାଥଙ୍କ ପୀଠରେ କିଭଳି ରହିଛି ମହାଶିବରାତ୍ରିର ଦୃଶ୍ୟ। ଆମେ ପ୍ରମୁଖ ଦ୍ୱାର ଯେଉଁ ସିଂହଦ୍ୱାର ରହିଛି ଲୋକନାଥ ମନ୍ଦିରର, ସେଇ ବାଟରେ ସେଇ ଦିଗରେ ରହିଛୁ। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଗୋଟେ ବ୍ୟାରିକେଡର ବ୍ୟବସ୍ଥା କରିଛି ଏବଂ ଏଇ ଦ୍ୱାର ଦେଇ ଯେଉଁମାନେ ଯାଉଛନ୍ତି ସେମାନଙ୍କର ଟିକେଟ ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ କୌଣସି ଭକ୍ତଙ୍କୁ ଗମ୍ଭୀରା ଭିତରକୁ, ଶ୍ରୀଲୋକନାଥଙ୍କ ମନ୍ଦିର ଯେଉଁ ଗମ୍ଭୀରା ରହିଛି ସେ ଗମ୍ଭୀରା ଭିତରକୁ ଛଡ଼ାଯିବ ନାହିଁ। ସେମାନେ ବାହାର କାଠ ନିକଟରୁ ହିଁ ଶ୍ରୀଲୋକନାଥଙ୍କର ଦର୍ଶନ କରିବେ। ଏବଂ ଆପଣ ଜାଣିଛନ୍ତି, ଆଉ ଗୋଟେ ବ୍ୟତିକ୍ରମ ହେଉଛି ଶ୍ରୀଲୋକନାଥ ପୀଠରେ ଏଠି 3 ଦିନ ଧରି ମହାଶିବରାତ୍ରି ପାଳିତ ହୋଇଥାଏ। ପଙ୍କୋଦ୍ଧାର ଏକାଦଶୀରୁ ଆରମ୍ଭ ହୋଇଥାଏ ଏବଂ ଆଜି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏ ଜାଗର ଯାତ୍ରା ଚାଲିବ। ଏ ପରିବେଶ ପ୍ରଥମେ ଆମେ ଦେଖାଇ ଦେଉଛୁ। ଏବଂ ଚଳିତ ବର୍ଷ ଯେହେତୁ କୋଭିଡ-19 କଟକଣା ଭିତରେ ଜାଗର ଯାତ୍ରା ହେବ କି ନ ହେବ, ଲୋକମାନେ ରାତିରେ ଉଜାଗର ରହି ଦୀପ ଜାଳିବେ ନା ନାହିଁ, ଏ ନେଇକି ଅନେକ ଆଶଙ୍କା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ପୂର୍ବରୁ ଯେମିତି ମଧ୍ୟ ଆମେ ଖବର ପ୍ରସାରଣ କରିଛୁ, ଯେଉଁ ଶ୍ରୀଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ଯେ ସଭାପତି ରହିଛନ୍ତି ତଥା ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ମନ୍ଦିରର ସମସ୍ତ ସେବାୟତ ନିଯୋଗ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ନେଇ ବୈଠକ କରାଯାଇଥିଲା ଏବଂ ବୈଠକର ନିଷ୍ପତ୍ତି ଅନୁଯାୟୀ କିଛି କଟକଣା ଜାରି କରାଯାଇଛି। ସାମାଜିକ ଦୂରତ୍ୱ ରକ୍ଷା କରି ହିଁ ଆପଣଙ୍କୁ ଆଉ ଏକ ହେଉଛି
ଶୈଳେନ୍ଦ୍ର, ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଲୋକନାଥଙ୍କ ପୀଠରେ। ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ, ଯେଉଁ କଟକଣା ରହିଛି ତାକୁ ମାନି ତାକୁ ପାଳନ କରି ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।